ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଚଳଚଞ୍ଚଳ କଟକ ଜିଲ୍ଲା ଚୌଦ୍ୱାରର ଅଷ୍ଟଶମ୍ଭୁ ଶିବ ମନ୍ଦିରଗୁଡ଼ିକ। ଚୌଦ୍ୱାର ଥିଲା ବିରାଟ ରାଜାଙ୍କର ରାଜଧାନୀ। କୁହାଯାଏ, ସେହି ସମୟରେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ବିରାଟ ରାଜାଙ୍କ ମହଲରେ ଅଜ୍ଞାତ ବନବାସ କରିଥିଲେ, ଯାହାକି ମହାଭାରତରେ ବର୍ଣ୍ଣିତ ଓ ଲୋକମୁଖରେ ଆଲୋଚିତ। ଉକ୍ତ ସମୟରେ ବିରାଟ ରାଜା ତାଙ୍କର ରାଜଧାନୀର ଚତୁଃପାର୍ଶ୍ୱରେ 8 ଗୋଟି ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଗୁଡ଼ିକ ହେଲା ଉତ୍ତରେଶ୍ୱର ଶିବ ମନ୍ଦିର, କେଦାରେଶ୍ୱର ଶିବ ମନ୍ଦିର, ମଣିନାଗେଶ୍ୱର, ବାଲୁଙ୍କେଶ୍ୱର, କପାଳେଶ୍ୱର, ଝୋଟେଶ୍ୱର, ଚାଟେଶ୍ୱର, ବଟେଶ୍ୱର, ହଜାର ବର୍ଷର ଏହି ଅଷ୍ଟଶମ୍ଭୁ ଶିବ ମନ୍ଦିର ଗୁଡ଼ିକ ଆଜି ମହାଶିବରାତ୍ରିରେ ଭକ୍ତଙ୍କ ପୂଜାର୍ଚ୍ଚନା ଘଣ୍ଟ ଘଣ୍ଟି ଧ୍ୱନିରେ କମ୍ପୁଛି। ଆସନ୍ତୁ, ଆଜିର ପବିତ୍ର ଜାଗର ଯାତ୍ରା ଅବସରରେ ଉତ୍କଳ ନ୍ୟୁଜ୍ର ଏହି ରିପୋର୍ଟ ମାଧ୍ୟମରେ ଆପଣମାନଙ୍କୁ ସେହି ଅଷ୍ଟଶମ୍ଭୁ ମନ୍ଦିରଗୁଡ଼ିକୁ ଦର୍ଶନ କରାଉଛୁ।